ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବିସ୍ତୃତ ଭାବରେ ଆମେ ଦୁଇଟି ପ୍ରସଙ୍ଗ ଉପରେ ନଜର ପକାଇବା। ପୁରୀରେ ଦ୍ୱିତୀୟ ଶ୍ରୀଜଗନ୍ନାଥ ମନ୍ଦିର ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିବାଦ ଭିତରକୁ ଟାଣି ହୋଇ ଆସିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଏବଂ ଇସ୍କନକୁ ଟାର୍ଗେଟ କରିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଏହା ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ସେପଟେ କୋଇଲା କଳଙ୍କ ଆସି ପହଞ୍ଚିଛି ଓଡ଼ିଶାରେ ଏବଂ ଦିଲ୍ଲୀପ ରାୟଙ୍କୁ ସମନ ଜାରି ହୋଇଛି। ଏ ତମାମ ପ୍ରସଙ୍ଗ ବିସ୍ତୃତ ଭାବରେ ଦେଖିବା ବିଗ୍ ଡିବେଟ୍ ଆଟ୍ 8ରେ। ତା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ କ'ଣ ରହିଛି। କାଠଗଡ଼ାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ କୋଲ୍ ସ୍କାମରେ ସ୍ପେଶାଲ ସିବିଆଇ କୋର୍ଟଙ୍କ ସମନ। ଦିଲ୍ଲୀପ କହିଲେ ମୋ ବିରୋଧରେ ଷଡ଼ଯନ୍ତ୍ର। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା କରୁଣ ଦୃଶ୍ୟ। ବୁର୍ଲା ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ହନ୍ତସନ୍ତ। ଏବେ 800 ରୋଗୀଙ୍କୁ 35 ଡାକ୍ତର। ପୁରୀରେ ଆଉ ଏକ ଶ୍ରୀମନ୍ଦିରର ପରିକଳ୍ପନା, ଇସ୍କନର ପଦକ୍ଷେପକୁ ବିଜୟ ମହାପାତ୍ରଙ୍କ ବିରୋଧ। ସରକାର କହିଲେ ପ୍ରସ୍ତାବ ଆସିନି, ବିଭିନ୍ନ ମହଲରୁ ଉଠିଲା ସ୍ୱର। ହିନ୍ଦୁ ସମ୍ପ୍ରଦାୟର ଲୋକଙ୍କ ଘର ବାହୁଡ଼ା, ସ୍ୱଧର୍ମକୁ ଫେରିଲେ 146 ଜଣ ବ୍ୟକ୍ତି। ପରାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଲେ ଛତିଶଗଡ଼ ଯଶପୁରର ଯୁବରାଜ। ଝିଅ ହେବ ତ ଏମିତି, ଖାକି ବର୍ଦ୍ଦି ପିନ୍ଧିବା ପୂର୍ବରୁ ଝିଅ ଦେଲା ଦୁଃସାହସିକତାର ପରିଚୟ। ବାପାଙ୍କୁ ବଞ୍ଚାଇବାକୁ ଯାଇ ଡେଇଁ ପଡ଼ିଲା ମରଣ ମୁହଁକୁ। ପୋଲାଭରମ ନେଇ ସରିଲା ସାକ୍ଷାତର ଡେଡଲାଇନ୍, ହେଲେ ସମୟ ଦେଲେନି ପ୍ରଧାନମନ୍ତ୍ରୀ। ବିଜେଡି କହିଲା ବିଦେଶ ଗସ୍ତ ପାଇଁ ସମୟ ଅଛି, ହେଲେ ଓଡ଼ିଶା ପାଇଁ ନାହିଁ। ଏବଂ ହକି ଇଣ୍ଡିଆ ଲିଗ୍ର ଉଦ୍ଘାଟନୀ ମ୍ୟାଚ୍ରେ ହାରିଲା କଳିଙ୍ଗ ଲାନ୍ସର୍ସ। 8-6 ଗୋଲରେ ମାତ୍ ଦେଲା ୟୁପି ୱିଜାର୍ଡ। ଶେଷ ମିନିଟ୍ରେ ମ୍ୟାଚ୍ ହାତଛଡ଼ା କଲା ଘରୋଇ ଟିମ୍। ସେ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବିଗ୍ ଡିବେଟ୍ ଆଟ୍ 8ରେ ଖବରର ଅଭିଯାନ। ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରସ୍ତାବକୁ ନେଇ ବର୍ତ୍ତମାନ ସମୟରେ ବିବାଦ। ପୁରୀର ବଳିଆ ପଣ୍ଡାଠାରେ ଶ୍ରୀମନ୍ଦିର ଭଳି ଆଉ ଏକ ମନ୍ଦିର ନିର୍ମାଣ କରିବାକୁ ଯାଉଛି ଇସ୍କନ। ଏଥିପାଇଁ 52,000 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତି ଚାଲିଛି। ସେପଟେ ଏହାକୁ ନେଇ ବିଭିନ୍ନ ମହଲରୁ ଆପତ୍ତି ଉଠିବାରେ ଲାଗିଛି।
ଶ୍ରୀକ୍ଷେତ୍ର ପୁରୀରେ ଏଭଳି ଏକ ଜଗନ୍ନାଥ ମନ୍ଦିରର ପରିକଳ୍ପନା କରି ଆରମ୍ଭ ହୋଇଛି କାମ। ମେଘନାଦ ପାଚେରୀ ଭଳି ଅବିକଳ ଏକ ପାଚେରୀ ନିର୍ମାଣ ହେବ। ପୁରୀ ବଳିଆପଣ୍ଡାରେ ତିଆରି ହେବ ଏହି ଜଗନ୍ନାଥ ମନ୍ଦିର। ଏହାକୁ ନିର୍ମାଣ କରୁଛି ଇସ୍କନ। ଏ ହେଉଛି ପୁରୀ ବଳିଆପଣ୍ଡାରେ ପ୍ରସ୍ତାବିତ ସେହି ଜାଗା। ମନ୍ଦିର ଲାଗି ନଭେମ୍ବର 29, 2015ରେ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଯାଇଛି। ପାଖାପାଖି 52,000 ସ୍କୋୟାର ଫୁଟର ଜାଗାରେ ଇସ୍କନର ଏହି ମନ୍ଦିର ନିର୍ମାଣ ହେବ। ତେବେ ଏହାକୁ ନେଇ ଉଠିଛି ପ୍ରଶ୍ନ। ଆଉ ଏହି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଜୟ ମହାପାତ୍ର।
ଏ ପ୍ରୋଜେକ୍ଟ ପ୍ରପୋଜାଲ ଏବେ PKDA ଏବଂ ସରକାରଙ୍କ ପାଖରେ ପହଞ୍ଚିଛି। ସରକାର ସ୍ପଷ୍ଟ ଭାବରେ ଘୋଷଣା କରିବା ଦରକାର ଯେ ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅନ୍ୟ କୌଣସି ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ସରକାର ଅନୁମତି ଦେବେ ନାହିଁ। ଏଭଳି ଏକ ସ୍ପଷ୍ଟ ଘୋଷଣାନାମା ସରକାରଙ୍କ ପକ୍ଷରୁ ହେବା ଦରକାର। ଯଦି ସରକାର ଅନୁମତି ଦେଇଛନ୍ତି, ତେବେ ତାକୁ ତୁରନ୍ତ ପ୍ରତ୍ୟାହାର କରିନେବା ଦରକାର।
ବିଜେପିର ହିନ୍ଦୁବାଦୀ ବିଚାରଧାରାରେ ବିଜୟ ମହାପାତ୍ରଙ୍କ ଏହି ଅଭିଯୋଗ ପରେ ବିଭିନ୍ନ ମହଲରୁ ଅଭିଯୋଗର ସ୍ୱର ଉଠିବାରେ ଲାଗିଛି।
ଶାସ୍ତ୍ରରେ ଅଛି, ସ୍କନ୍ଦ ପୁରାଣରେ, ଯେ ସେଇ ଜଗନ୍ନାଥ କହିଛନ୍ତି, ମୋର ଏଇଟା ଯେହେତୁ ମୋର ମୂଳ ପୀଠ, ମୁଁ ମନ୍ଦିର ଭାଙ୍ଗିଗଲେ ମଧ୍ୟ ମୁଁ ଏଠି ରହିବି, ଏଇ ଜାଗା ଛାଡ଼ି କୁଆଡ଼େ ଯିବି ନାହିଁ।
ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଯଦି ଇସ୍କନ ପ୍ରସ୍ତାବ ରଖିଛି, ରାଜ୍ୟ ସରକାର ନିଶ୍ଚିନ୍ତ ରାଜ୍ୟର ସଂସ୍କୃତିକୁ ବିଚାର କରି, ସମସ୍ତ କଥାକୁ ବିଚାର କରି ଆବଶ୍ୟକୀୟ ନିଷ୍ପତ୍ତି ଯାହା ନେବା କଥା, ଉଚିତ ନିଷ୍ପତ୍ତି ନିଶ୍ଚିତ ନେବେ।
ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଚାଲିଛି ଆମର। ମାନେ ଇତିହାସ ଏଇଟା, ଆଜି ନୁହଁ। ଆଜିକାଲି ଲୋକ ପାଖରେ ପଇସା ହେଇଯିବ ବୋଲିକା ଲୋକମାନେ କ'ଣ ମନ୍ଦିର ଉପରେ ଆଉ ଗୋଟେ ମନ୍ଦିର କରନ୍ତୁ, ଭଲ କିଛି ଏଠି ତ କରନ୍ତୁନି, ସେ ଅନ୍ୟ କୁଆଡ଼େ କରୁନାହାନ୍ତି।
ଜଗନ୍ନାଥ ଧାମରେ ଆଉ ଏକ ଜଗନ୍ନାଥ ଧାମ, ଆଉ ଏକ ଜଗନ୍ନାଥ ମନ୍ଦିର ସେଇଭଳି ଏକ ସୃଷ୍ଟି କରି ତାକୁ ପ୍ରତିଯୋଗିତା କରିବା, ଏହା ଏକ ମହାପାପ। ଏ ମନ୍ଦିର ଭାଙ୍ଗି ଯାଉଛି, ଆକୁ ଆପଣ ସହଯୋଗ କରନ୍ତୁ ଏବଂ ୟାକୁ ତିଆରି କରିବା ପାଇଁ ହୁଣ୍ଡିରେ ଦାନ କରନ୍ତୁ।
ମିଳିଥିବା ସୂଚନା ଅନୁସାରେ ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ପାଖରେ ଏହି ପ୍ରସ୍ତାବ ବିଚାରାଧୀନ ଅଛି। ସେପଟେ ଇସ୍କନ କଣ କହିଛି ଶୁଣନ୍ତୁ।
ଏଇଟା ହେଉଛି କପୋଳକଳ୍ପିତ ଭିତ୍ତିହୀନ। ଆମର ଜଗନ୍ନାଥ ମନ୍ଦିର ସେଠି କାହିଁ କରିବୁ? ଆମର ଯେମିତି ପ୍ରତି ସହରରେ ରାଧାକୃଷ୍ଣ ମନ୍ଦିର ଅଛି, ଗୌରାଙ୍ଗ ମହାପ୍ରଭୁଙ୍କର ମନ୍ଦିର ଅଛି, ଆମେ ସେୟା ହିଁ କରିବୁ।
ଆମେ ଜଗନ୍ନାଥ ମନ୍ଦିର କରିବାର ନାହିଁ।
ସେପଟେ ସଂସ୍କୃତି ବିଭାଗ କହିଛି, ରାଜ୍ୟ ସରକାରଙ୍କ ପାଖକୁ ଏଭଳି ପ୍ରସ୍ତାବ ଆସିନାହିଁ। ପୂର୍ବରୁ ମଧ୍ୟ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ବିଭିନ୍ନ ସମୟରେ ବିବାଦ ଦେଖାଦେଇଛି। ଏବେ ପୁଣି ପୁରୀରେ ଆଉ ଏକ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ବିବାଦ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ପ୍ରସଙ୍ଗ ଉପରେ ବିତର୍କ ଯେ ପ୍ରକୃତରେ ପୁରୀ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି, ଯାହାକୁ ନେଇ ସାରା ଓଡ଼ିଶାବାସୀ ଏବଂ ପ୍ରତ୍ୟେକଟି ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ଧର୍ମ ବିଶ୍ୱାସକାରୀ ବର୍ତ୍ତମାନ ସମୟରେ ଗର୍ବ କରନ୍ତି, ତାକୁ ହନନ କରିବାକୁ ବର୍ତ୍ତମାନ ସମୟରେ ଉଦ୍ୟମ ଆରମ୍ଭ ହୋଇଛି କି? ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ରଥ, ଆପଣଙ୍କ ହିସାବରେ ଜଗନ୍ନାଥ ସଂସ୍କୃତିକୁ ହନନ ପାଇଁ ଏହା ଏକ ହୀନ ପ୍ରୟାସ ହିସାବରେ କୁହାଯିବ ନା ପ୍ରତ୍ୟେକ ଅଞ୍ଚଳରେ ଯେଉଁଭଳି ଭାବରେ ରାଧାକୃଷ୍ଣ ମନ୍ଦିର ରହିଛି, ସେ ମନ୍ଦିର ନିର୍ମାଣ କରାଯାଉଛି, ୟାକୁ ରାଜନୈତିକ ଦୃଷ୍ଟିକୋଣରୁ ଭିନ୍ନ ଅର୍ଥ ଦିଆଯାଉଛି?
ଏ ପ୍ରସଙ୍ଗରେ ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ହେବ। କାହିଁକି ନା ଏଥିରେ ଦୁଇଟି କଥା ଅଛି। ମୂଳ କଥା, ବର୍ତ୍ତମାନ ବିବାଦ ଯେଉଁ ସ୍ତରକୁ ଆସିଛି ସେ ସ୍ତର ସେମାନେ କହୁଛନ୍ତି ଆମେ ରାଧାକୃଷ୍ଣଙ୍କ ମନ୍ଦିର କରିବୁ, ଆମେ ଜଗନ୍ନାଥ ମନ୍ଦିର କରିବୁ ନାହିଁ। କିନ୍ତୁ ସେମାନେ ଯେଉଁଠି ଜାଗାରେ ରାଧାକୃଷ୍ଣଙ୍କ ମନ୍ଦିର କରିଛନ୍ତି, ସେଠି ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ରଖିକି ପୂଜା କରୁଛନ୍ତି, ରଥଯାତ୍ରା କରୁଛନ୍ତି, ପ୍ରସାଦ କରିକିରି ତାକୁ ବିକୁଛନ୍ତି। ଏସବୁ କଥା ଆସିବା ଫଳରେ ବର୍ତ୍ତମାନ ମୂଳ ମନ୍ଦିରର ଯେଉଁମାନେ ଅଛନ୍ତି, ସେବକମାନେ ଅଛନ୍ତି ବା ଭକ୍ତମାନେ ଅଛନ୍ତି, ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି।
ନାଇଁ, ଭୟ ପ୍ରକୃତିରେ କ'ଣ ପାଇଁ? ଆମ ଜଗନ୍ନାଥ ସଂସ୍କୃତି ନଷ୍ଟ ହେଉଛି ବୋଲି ନା ଆଉ କିଛି କାରଣ ପାଇଁ?
ନା, ଏଥିରେ ବର୍ତ୍ତମାନ ଭୟ ହୁଏ, ବିଭିନ୍ନ କାରଣରୁ ଭୟ ହୁଏ। ତେଣୁ ଏ ଯେଉଁ ଭୟ ହେଉଛି ଯେ ଏ ମୂଳ କଥା ହେଉଛି ଆମର ପତିଆରା ରହିବନି। କାହିଁକି ରହିବନି? ତେଣୁ ଇଏ ଦୁଇ ଟିକିଆ କଥା। ଆମର ଯେତେବେଳେ 1135 ମସିହାରେ ଯେତେବେଳେ ପୁରୀ ମନ୍ଦିର ନିର୍ମାଣ ହେଇଥିଲା ଚୋଡ଼ଗଙ୍ଗଙ୍କ ଦ୍ୱାରା, ସେତେବେଳେ ସେ ଭାରତର ସବୁଠାରୁ ବଡ଼ ମନ୍ଦିର ଥିଲା। ଏପରିକି ସେହି ସମୟର ସବୁଠାରୁ ଉଚ୍ଚତମ ମନ୍ଦିର ଥିଲା ତାଞ୍ଜୋର ବୃହଦୀଶ୍ୱର ମନ୍ଦିର। ବୃହଦୀଶ୍ୱର ମନ୍ଦିରକୁ ମଧ୍ୟ ଇଏ ଆମର ପୁରୀ ମନ୍ଦିର ଉଚ୍ଚତାରେ ଟପିଗଲା। ଅତି ସୁନ୍ଦର କାରୁକାର୍ଯ୍ୟ ହେଲା। ସେ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ବୋଲି କୁହାଗଲା, ପୁରୁଷୋତ୍ତମଙ୍କର ପୂଜା କରାଗଲା। ଏବଂ ଏବେ ତାପରେ ଆଜି 1135 ମସିହା ପରେ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର ବର୍ତ୍ତମାନ ପୃଥିବୀରେ ପାଖାପାଖି 1600 ଅଛି। ହୁଏତ ଆଉ ୟା ଭିତରେ ବି ଆହୁରି ବହୁତ ତିଆରି ହେଇଯିବ।
ଅର୍ଥାତ୍ ଆପଣଙ୍କ ହିସାବରେ ଡକ୍ଟର ରଥ, ଯେ ଆଉ ଗୋଟେ ମନ୍ଦିର ତିଆରି ହେଲେ କିଛି ଅସୁବିଧା ଅଛି ନା ଅସୁବିଧା ନାହିଁ?
ଆଉ ଗୋଟିଏ ମନ୍ଦିର ତିଆରି ହେଲେ କିଛି ଅସୁବିଧା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି
ତାକୁ ବିରୋଧ କରିବା ବି ଠିକ ନୁହଁ।
ନା, ବିରୋଧ କରିବାଟା ବର୍ତ୍ତମାନ ସ୍ତରରେ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ।
ବିନାୟକ ଦାସ ମହାପାତ୍ର ଆଜ୍ଞା।
କିନ୍ତୁ ଆଉ ଗୋଟିଏ କଥା ଦେଖିବାକୁ ପଡ଼ିବ, ସେମାନେ ଯଦି ଜଗନ୍ନାଥଙ୍କ ମନ୍ଦିର କରନ୍ତି ଏବଂ ଜଗନ୍ନାଥଙ୍କର ସେମାନେ କହିବେ ଯେ ଆମେ ଆଷାଢ଼ ମାସରେ ରଥଯାତ୍ରା କରିବୁନି, ଆମେ କରିବୁ ପୌଷ ମାସରେ, ସେମାନେ ଯଦି ଅଭଡ଼ା ନେଇକରି କହିବେ ଯେ ଟେବୁଲ ଚେୟାରରେ ବସିକିରି ଖାଅ, ତାହେଲେ ଏବଂ ଯଦି ପୂଜା ପାଠରେ ଯଦି ସେମାନେ ବିକୃତି କରନ୍ତି, ଧାର୍ମିକ ବିଧିରେ ଯଦି ସେମାନେ ବିକୃତି କରନ୍ତି, ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ସୃଷ୍ଟି କରିବୁ। ଏବଂ
ଦ୍ୱିତୀୟ ମନ୍ଦିର ତିଆରି ହେବାରେ କିଛି ଅସୁବିଧା ନାହିଁ, କିନ୍ତୁ ନୀତି ନିୟମ ବିଧି ବ୍ୟବସ୍ଥା ଯାହା ରହିଛି ସେଇ ଅନୁସାରେ ହେବା ଦରକାର। ଡକ୍ଟର ରଥ।
ହଁ, ସେଇ ବିଧି ପାଳନ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣମାନଙ୍କର ବିରୋଧ କ'ଣ ପାଇଁ? ଆପଣମାନଙ୍କର ବିରୋଧ କିଛି ଏଥିପାଇଁ କି ଆପଣମାନଙ୍କର ଆଉ ପତିଆରା ରହିବନି ପୁରୀରେ?
ନାଇଁ, ଗୋଟେ ଜୟ ଜଗନ୍ନାଥ। ଗୋଟେ ମୁଁ ଟିକେ ଥିଲି, ମତେ ତ ନିମନ୍ତ୍ରଣ ହେଇଥିଲା, ମୁଁ ଟିକେ ଅସୁବିଧାରେ ଅଛି, ରାସ୍ତାରେ ଯାଉଛି। ତେଣୁକରି ମୁଁ ମୋର ପ୍ରତିକ୍ରିୟା ଜଣେଇବାର କାରଣ ହଉଛି ଯେ ଏଇଟା ହଉଛି ଚାରି ଧାମରେ ଏଇଟା ହଉଛି ଗୋଟେ ମୁଖ୍ୟ ଧାମ, ଜଗନ୍ନାଥ ଧାମ ପୁରୀ। ତେଣୁ ସ୍ୱୟଂ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଏଠି ସମ୍ପୂର୍ଣ୍ଣ ଭାବରେ ବିରାଜମାନ। ତେଣୁକରି କଳିଯୁଗର ଆରାଧ୍ୟ ଦେବତା ହେଲେ ଜଗତନାଥ ଜଗନ୍ନାଥ। ତେଣୁକରି ଜଗନ୍ନାଥଙ୍କ ମନ୍ଦିର ପାଖରେ ଆଉ ଗୋଟିଏ ମନ୍ଦିର ହବ, ଆଉ ଗୋଟିଏ ରଥଯାତ୍ରା ସେଇ ସମୟରେ କରାଯିବ, ସେଠି ସେମିତି ମନ୍ଦିର ଭଳିଆ ଯାହା ବ୍ୟବସ୍ଥା ଅଛି କରାଯିବ। ଏଇଟା କାହିଁ ଠିକ ବୋଲି ମୁଁ ମନରେ ଜମା ଇଏ
କୋଉ ଦୃଷ୍ଟିକୋଣରୁ? ୟା ପଛରେ କିଛି ସାଂସ୍କୃତିକ ବିଚାର ବ୍ୟବସ୍ଥା ଅଛି, ୟା ପଛରେ କିଛି ଶାସ୍ତ୍ର ସମ୍ମତ ବ୍ୟବସ୍ଥା ଅଛି ନା ଏହା କେବଳ ଆପଣମାନଙ୍କର ବିରୋଧ?
ମୁଁ ବିରୋଧ, ଶୁଣନ୍ତୁ, ଗୋଟିଏ ହଉଛି ଜଗନ୍ନାଥ ମନ୍ଦିର ପାଖରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର କରିକିରି ତାକୁ ସେଇଭଳି ଉଚ୍ଚତା କରି ତାକୁ ସେଇଭଳି ନୀତି ନିୟମ କରି ଏସବୁ କରିବାଟା, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଏଇ କାମଟା ନ କରି ଯଦି ଆଉ କୋଉ ଜାଗାରେ କରିବା କଥା କରନ୍ତୁ, କିନ୍ତୁ ଏଇଟା ଜଗନ୍ନାଥଙ୍କ ପାଖରେ ସେଦିନ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ରଥଯାତ୍ରା ଚାଲିଥିବ, ତାଙ୍କର ସେଠି ଗୋଟେ ରଥଯାତ୍ରା ଚାଲିବ। ଏସବୁ ଜିନିଷଟା କାହିଁକିନା ଆମେ କହିବା ବଦ୍ରିନାରାୟଣଙ୍କ ପାଖରେ ଆଉ ଗୋଟିଏ ବଦ୍ରିନାରାୟଣଙ୍କ ସେଠି ତିଆରି କରିକି ଆମେ ସେଠି ପୂଜା ସ୍ଥାପନ କରିବା, ଯୋଉଠି ପୀଠ କଥା ପଡିଛି ଚାରି ଧାମର ଚାରିପଟ ଦ୍ୱାରିକା ପାଖରେ କହିବା ଆଉ ଗୋଟେ ଦ୍ୱାରିକା ସେଠି ମହାପ୍ରଭୁ ବସେଇକି ଦ୍ୱାରିକା କାମ କରିବା, ଏଇଟା ଠିକ ଜିନିଷ ନୁହଁ, ଏଗୁଡ଼ା ଧାମ ଜିନିଷ। ତେଣୁକରି ପ୍ରଫୁଲ୍ଲ ଭାଇନା ସେ ମୋର ଜଣେ ଗୁରୁଜନ, ସେ ଜଣେ ଜଗନ୍ନାଥ ଗବେଷକ, ତାଙ୍କର ବହୁତ ସମସ୍ତ କଥାକୁ ମୋର ଏକମତ ଅଛି। କିନ୍ତୁ ଏଇ କଥାଟାକୁ ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ସେଇଭଳି ଭାବରେ ତିଆରି କରିକିରି ସେଇଭଳି ଭାବରେ ଯାନିଯାତ୍ରା କରିବାଟା ଏଇଟା ଶୋଭନୀୟ ନୁହଁ ଶ୍ରୀକ୍ଷେତ୍ର।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଇସ୍କନ ପକ୍ଷରୁ ଆଜି ଏହା ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏହା ଏକ ଜଗନ୍ନାଥ ମନ୍ଦିର ନୁହଁ। ଯେଉଁ ରାଧାକୃଷ୍ଣ ମନ୍ଦିର ସେମାନେ ପ୍ରତ୍ୟେକ ସ୍ଥାନରେ ତିଆରି କରି ଆସୁଛନ୍ତି, ସେଇ ମନ୍ଦିର ହିଁ ପୁରୀରେ ତିଆରି କରିବାକୁ ଯାଉଛନ୍ତି। ସେ ଦୃଷ୍ଟିକୋଣରୁ ଯଦି ଏହା ରାଧାକୃଷ୍ଣ ମନ୍ଦିର ହୋଇଥାଏ, ତାହେଲେ ଆପଣମାନେ ବିରୋଧ କରିବେ ନା ପ୍ରକୃତିରେ ସେଇ ମନ୍ଦିର ନିର୍ମାଣ ହେବାକୁ ଦେବେ?
ନା, ଶୁଣନ୍ତୁ, ଯଦି ରାଧାକୃଷ୍ଣ ମନ୍ଦିର ହଉଛି, ରାଧାକୃଷ୍ଣ ମନ୍ଦିରରେ ଆମର କୌଣସି ଅସୁବିଧା ନାହିଁ। ତାଙ୍କର ସେ ବହୁ ଜାଗାରେ ମନ୍ଦିର ତିଆରି ହଉଛି। ତେଣୁକରି ଆମେ ଗୋଟେ ଇସ୍କନର ମନ୍ଦିର ବୋଲି ଆମେ ବିରୋଧ କରିବା ଏଇଟା ଠିକ ନୁହଁ। ସେ ବି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଚାର ପ୍ରଚାର ଚାରିଆଡେ ପୃଥିବୀ ସାରା କରୁଛନ୍ତି। ତେଣୁକରି ତାଙ୍କର ରାଧାକୃଷ୍ଣ ମନ୍ଦିର କରନ୍ତୁ, ଆମର କୌଣସି ଦୁଃଖ ନାହିଁ। କିନ୍ତୁ ଜଗନ୍ନାଥଙ୍କ କ୍ଷେତ୍ରରେ ଏଇଟା ହଉଛି, ମାନେ ଜଗନ୍ନାଥ ମନ୍ଦିର ବହୁତ ଜାଗାରେ ବସିଛି, ପ୍ରଶ୍ନ ଉଠେ କାହିଁକି ଜଗନ୍ନାଥ କାହିଁକି ସେଠି ବସିପାରିବେନି? କିନ୍ତୁ ଜଗନ୍ନାଥ ମହାପ୍ରଭୁ ସବୁଆଡେ ବସନ୍ତୁ, କିନ୍ତୁ ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ସେଇଭଳିଆ କରିକି ସେଇଭଳି ନୀତି ନିୟମ କରିବା, ସେଇଭଳିଆ ଗୋଟେ ରଥଯାତ୍ରା କରିବା, ତାକୁ କିଛି ଅନ୍ୟ ଅନ୍ୟ ଲୋକ ଆସିକି ସେଠି ଆସିକିରି ସହଯୋଗ କରିକିରି ଏଇ କାମ ସବୁ କରିବେ, ଏଇଟା ଜିନିଷଟା ଠିକ ହଉନି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯେଉଁ ବିଭିନ୍ନ ସ୍ଥାନରେ ଇସ୍କନର ମନ୍ଦିର ରହିଛି, ସେଠି ମଧ୍ୟ ଜଗନ୍ନାଥଙ୍କୁ ପୂଜା କରନ୍ତି ସେମାନେ ଏବଂ ସେମାନେ ମଧ୍ୟ ରଥଯାତ୍ରା ଆରମ୍ଭ କରନ୍ତି ଏବଂ ଅସମୟରେ ମଧ୍ୟ ରଥଯାତ୍ରା କରିଥିବାର ନଜିର ଅଛି। ସେ ଦୃଷ୍ଟିକୋଣରୁ ଯଦି ଜଗନ୍ନାଥଙ୍କୁ ସେଠି ପୂଜା କରାଯାଏ, ଆପଣମାନେ ବିରୋଧ କରିବେ ନା ଯେହେତୁ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରାଯାଇଛି ତାହେଲେ ଆପଣମାନଙ୍କର ବିରୋଧାଭାସ ରହିବନି?
ଶୁଣନ୍ତୁ, ତାଙ୍କର ଗୋଟେ କଥା ରହୁଛି, ସେ ଯୋଉ ପ୍ରକାର ଚିନ୍ତାଧାରା କରିଛନ୍ତି ଯେ ସେମାନେ ଜଗନ୍ନାଥ ମନ୍ଦିରକୁ ଆମେ ସେଠି କରିବା, ସେଠି ଯେମିତି ଜଗନ୍ନାଥ ମନ୍ଦିରରେ ନୀତି ନିୟମରେ ସବୁ ଜିନିଷ ଚାଲିଛି ସେଇଭଳି ସବୁ ଜିନିଷ କରିବା, ସେଠି ଗୋଟେ ସ୍ୱତନ୍ତ୍ର ଭାବରେ ସେଇଦିନ ରଥଯାତ୍ରା କରିବା କି କଣ କରିବା, ଯାହା ସବୁ ଇଏ ରଖିଛନ୍ତି। ତେଣୁକରି ଏଟା ଗୋଟେ ଧାମ ଦେହରେ ଏସବୁ ଜିନିଷଟା ଠିକ ହଉନି। କାହିଁକିନା ଗୋଟେ ଧାମରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଏଡେ ବଡ ରଥଯାତ୍ରା ଚାଲିଥିବ, ପୁଣି ଆଉ ଗୋଟେ ରଥଯାତ୍ରା ତାଙ୍କର ସେଠି ଚାଲିଥିବ, ଏଇଟା ଠିକ ଜିନିଷ ହବନି। ଏଇଟା ଗୋଟେ ହଉଛି ମାନେ ଆଉ ଯଦି କୋଉ ଜାଗାରେ ସେ କରିବା କଥା ତାଙ୍କର ସେ କରନ୍ତୁ, ସେଠି ରଥଯାତ୍ରା କରନ୍ତୁ। ଏବଂ
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ରହିଥାନ୍ତୁ। ଡକ୍ଟର ରଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ କୋଣ ଅନୁକୋଣରେ ରଥଯାତ୍ରା ପାଳନ କରାଯାଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରାଯାଉଛି, ରାଜ୍ୟ ବାହାରେ ମଧ୍ୟ ପାଳନ କରାଯାଉଛି। ଗୋଟିଏ ସହରରେ ଦୁଇଟି ରଥଯାତ୍ରା ହବାରେ କିଛି ଅସୁବିଧା ଅଛି କି?
ଦେଖନ୍ତୁ,
ଶାସ୍ତ୍ର କଣ କହୁଛି?
ଏଇଟା ଶାସ୍ତ୍ରରେ ସେଭଳି କିଛି ନାହିଁ।
କିଛି ନାହିଁ।
ଅସିତ ବାବୁ କହୁଥିଲେ ଯେ ସ୍କନ୍ଦ ପୁରାଣ ଲେଖାଯାଏ ମୋ ମନ୍ଦିର ହବ, ସେ ଅଲଗା କଥା। ମୂଳ କଥା ଆମେ ଦେଖିବା ଯେ ଏଥିରେ କେତେ ଗୁଡ଼ାଏ ସାମାଜିକ ଆଉ ସାଂସ୍କୃତିକ, ଆଧ୍ୟାତ୍ମିକତା ସହିତ ସାମାଜିକ ଓ ସାଂସ୍କୃତିକତାର କଥା ଆସୁଛି। ପ୍ରଥମ କଥା ହେଉଛି ଆମର ଗୋଟେ ବଡ଼ କଥା ହେଇଯାଇଛି, ଭୁଲ ହେଇଯାଇଛି, ଯେ ଭୁଲଟାକୁ ଆମେ ସୁଧାରିବାକୁ ଏପର୍ଯ୍ୟନ୍ତ ପ୍ରସ୍ତୁତ ନୁହଁ। ବିନାୟକ ବାବୁ ବି ଯେଉଁ ଭୁଲ କହୁଛି, ବିନାୟକ ବାବୁ ବି ଯେଉଁ କଥା କହିଲେ ଯେ ଏଠି ଆମେ ଜଗନ୍ନାଥଙ୍କ ରଥଯାତ୍ରା କରୁଥିବୁ, ପୁଣି ସେମାନେ ସେଠି ଗୋଟେ କରୁଥିବେ, ଭକ୍ତ ଏଠିକି ଯିବେ ନା ସେଠିକି ଯିବେ। ମୁଁ ଏଇখানে ଆସିଲା ବେଳେ ବାଟରେ କହୁଥିଲି, ଥଟ୍ଟାରେ କହୁଥିଲି, ମୁଁ କହିଲି ଏଠି ଆମର ପୁରୁଣା ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ନୂଆ ମନ୍ଦିରରେ ଯାଇକି ମହାପ୍ରସାଦ ଖାଇବେ। ତେଣୁ ଏଗୁଡ଼ାକ ହେଉଛି, ଏଗୁଡ଼ାକ କାହିଁକି ହେଲା? ଆମେ ଗୋଟେ ଓଡ଼ିଆରେ ଗୋଟିଏ କଥା ଅଛି ଯେ କୁଣ୍ଡା କଂସା ପିତ୍ତଳ ଦେଲି ମୁଁ ଚୋରକୁ, କୁଣ୍ଡା ପଥୁରି ରଖିଲି ଘରକୁ। ଇଏ ସେଇଭଳିଆ କଥା ହେଇଛି। ଆମେ ଯଦି ଆମ ମନ୍ଦିରକୁ ପ୍ରତିକ୍ରିୟାର ପ୍ରତିକ୍ରିୟା ହିସାବରେ ଇଏ ଚାଲିଛି, ଆମେ ଯଦି ଆମ ମନ୍ଦିରକୁ ଠିକ୍ ଭାବରେ ଚଳେଇଥାନ୍ତେ, ଆମେ ଯଦି ଆମ ମନ୍ଦିରରେ ଠିକ୍ ଭାବରେ ନୀତି କାନ୍ତି ଇତ୍ୟାଦିକୁ ଆମେ ଯଦି ରକ୍ଷା କରିଥାନ୍ତେ, ଆମେ ଯଦି ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ଯେତିକି ଯାହା କରିବା କଥା ଯଦି କରିଥାନ୍ତେ, ଆମେ ଯଦି ନିଜକୁ ସଜାଡ଼ି ଦେଇଥାନ୍ତେ, ତାହେଲେ ଆଜି ଇସ୍କନ ବାଲା ଏଠି କେବେ ହେଲେ ସାହସ କରିନଥାନ୍ତେ ଆଉ ଗୋଟେ ମନ୍ଦିର କରିବା ପାଇଁ।
ତ ଏଇ ସାହସ ପଛରେ ପ୍ରକୃତିରେ କୁହାଯାଉଛି, ଏଇ ସାହସ ପଛରେ ପ୍ରକୃତିରେ କୁହାଯାଉଛି ଯେ ବିଦେଶୀମାନେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରିପାରିଲେ ନାହିଁ। ଜଗନ୍ନାଥ ମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି ତାହା କେବଳ ରଥଯାତ୍ରା ସମୟରେ ସେମାନେ ରଥ ଉପରେ ତାଙ୍କୁ ଦର୍ଶନ କଲେ କିମ୍ବା ବଡ଼ଦାଣ୍ଡରେ ଠିଆ ହୋଇ ଦର୍ଶନ କଲେ, ସେଇଠାରୁ ହିଁ ପ୍ରକୃତିରେ ବିବାଦ ଆରମ୍ଭ ହୋଇଛି ନା ୟା ପଛରେ ଏକ ଉଦ୍ଦେଶ୍ୟ କିଛି ଭିନ୍ନ ରହିଛି?
ଦେଖନ୍ତୁ, ଆପଣ ଯେଉଁ ଅତି ଚମତ୍କାର ପ୍ରସଙ୍ଗଟିଏ ଉଠେଇଲେ। ଯେତେବେଳେ ପ୍ରସଙ୍ଗ ଆସିଲା, ଏବେ ବି ସେଟା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ସାବରୀମଲ୍ଲା ମନ୍ଦିରରେ ନାରୀମାନେ 10 ବର୍ଷରୁ 50 ବର୍ଷର ନାରୀମାନେ ପ୍ରବେଶ କରିପାରିବେନି, ସେ ବିଷୟରେ ପ୍ରଶ୍ନ କରାହେଇଛି। ଏଠି କହୁଛନ୍ତି ଜେଣ୍ଡର ଡିସ୍କ୍ରିମିନେସନ ହେଉଛି, ଆମେ କାହିଁକି ପଶିବୁନି, ବା ଆୟାପ୍ପା ମନ୍ଦିରରେ ଆମେ ଏଭଳିଆ ଗୋଟେ ପୋଷାକ ପିନ୍ଧିକି କାହିଁକି ଯିବୁ, ଏମିତି ଯେଉଁ ସବୁ ପ୍ରସଙ୍ଗ ଆସୁଛି। ତେଣୁ ମୂଳ ସେଠି ବେଳେବେଳେ ଆମକୁ ବାଧ୍ୟ ହେଇକି ଆମେ କହୁଛୁ ଯେ ବାବୁ, ତମର ଯଦି ଏତେ ମନ୍ଦିର ପ୍ରବେଶ କରିବାର ଇଚ୍ଛା ଅଛି, ଭାବପ୍ରବଣତା ଅଛି, ଭକ୍ତି ପ୍ରବଣତା ଅଛି, ତମେ ଆଉ ଗୋଟେ ମନ୍ଦିର କର, ଆମେ ସେଟାକୁ ଆପତ୍ତି କରୁନୁ। କିନ୍ତୁ ଯେଉଁ ପୀଠରେ ପୀଠ ଦେବତା ହିସାବରେ ଜଗନ୍ନାଥ କି ବଦ୍ରିନାଥ କି ଇଏ ପୂଜା ପାଉଛନ୍ତି, ସେ ଜାଗାରେ ଆମର ଯାହା ପରମ୍ପରା ବା ଯାହା ବିଧାନ ଅଛି ଆମେ ତାକୁ ମାନିବା ଉଚିତ। ତେଣୁ କିନ୍ତୁ ସେ ଆଇନ ବା ସେ ଯୁକ୍ତିଟା ଆମର ପୁରୀରେ ଇସ୍କନ ବାଲାଙ୍କ ମନ୍ଦିର ପାଇଁ ଲାଗିପାରିବ ନାହିଁ। କିନ୍ତୁ କଥାଟା ହେଉଛି କ'ଣ ନା, ଆମେ ଜାଣୁଛୁ ଯଦି ଇସ୍କନ ବାଲା ଏଠି ମନ୍ଦିର କରିବେ, ତାହେଲେ ମୁଁ ଯେଉଁ କଥାଟା କହୁଥିଲି, ଥଟ୍ଟାରେ କହୁଥିଲି ବା ଜୋକ୍ କରି କହୁଥିଲି, ସେ କଥାଟାର ବେଶୀ ଆମକୁ ଆତଙ୍କିତ କରୁଛି।
ଆପଣ ଯେଉଁ କଥା କହୁଛନ୍ତି, ସେବାୟତଙ୍କର ପତିଆରା ହ୍ରାସ ପାଇବ, ଯେଉଁ ଟଙ୍କା କଥା, ଯେଉଁ ଟଙ୍କା ମୂଳ ଉଦ୍ଦେଶ୍ୟ ଯାହା କଥା ରହିଥିଲା ତାହା କମିଯିବ, ଏଇ କଥା ଆପଣ ଥଟ୍ଟାରେ କହିବାକୁ ଚାହୁଁଛନ୍ତି କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ?
ପାଖାପାଖି ସେଇଭଳିଆ, କାରଣ
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଏଥିରେ ଏକମତ ହେବେ କି ଆପଣମାନଙ୍କର ପତିଆରା କମିବ, ସେବାୟତ ହିସାବରେ ଆପଣମାନଙ୍କର ଯେଉଁ ପତିଆରା, ଯେଉଁ ଗାରିମା ଆପଣ ରଖିଛନ୍ତି, ତାହା ଯେତେବେଳେ ହନନ ହେଉଛି, ସେଇଥିପାଇଁ ଆପଣମାନେ ବିରୋଧର ଏଇ ନୂଆ ତରିକା ଆପଣାଇଛନ୍ତି କି ଏବଂ ବିରୋଧ କିଛି ଏଭଳି ଏକ ସ୍ତରକୁ ଯାଇ ପହଞ୍ଚି ଯାଉଛି?
ପାଖରେ ଆମେ ସେବା କରୁଛୁ, ଆମର କୌଣସି ପତିଆରା କମିଯିବ ଏସବୁ ଜିନିଷ ନୁହଁ। ଯୋଉ ଜଗନ୍ନାଥ ମହାପ୍ରଭୁଙ୍କ ଆମେ ସେବା କରିବାକୁ ହେଲେ ଆମେ ସେଇ ପ୍ରକାର ଭାବରେ କୋଉ ମାନେ ଜନ୍ମରେ କଣ କରିଥିଲୁ, ଆଜି ମହାପ୍ରଭୁଙ୍କର ସେ ସେବାରେ ଆସି ପହଞ୍ଚିଛୁ। ତେଣୁକରି ସେଇଟା ଠିକ ବଡ କଥା ନୁହଁ। ମୋ କହିବା କଥା, ଆଜି ଯଦି ସେଇଭଳି ଜାଗାରେ ପୁଣି ଗୋଟିଏ ଏଭଳି ଜିନିଷ କରାଯାଏ ଗୋଟେ ଧାମ ଦେହରେ, ତେଣୁକରି ଧାମରେ ନିଶ୍ଚିତ ଭାବରେ ମାନେ ଯୋଉ ପ୍ରକାର ପରିସ୍ଥିତି ଏଠି ସୃଷ୍ଟି ହବ, ଅସମ୍ଭାଳ ପରିସ୍ଥିତି ସୃଷ୍ଟି ହେଇଯିବ। ତେଣୁକରି ଗୋଟେ ଧର୍ମ ଆଉ ଗୋଟେ ଆଉ ଗୋଟେ ଧର୍ମ ସହିତ ଗୋଟେ ସେଠି ଦୁଇ ଧର୍ମର ଗୋଟେ ରଥଯାତ୍ରା ହଉଥିବ, ଦୁଇ ଧର୍ମର ଲଢେଇ ଚାଲିଥିବ, ଏଇ ସବୁ ଜିନିଷଟା ସେଠି ମାନେ ବିରାଟ ଆକାର ରୂପ ଧାରଣ କରିବ।
ଯଦି ଗୋଟିଏ ଦିନରେ ଦୁଇଟି, ଆମେ ରାଜ୍ୟର ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ରଥଯାତ୍ରା ପାଳନ କରାଯାଉଛି, ରାଜ୍ୟ ବାହାରେ ପାଳନ କରାଯାଉଛି, ଦେଶ ବାହାରେ ମଧ୍ୟ ରଥଯାତ୍ରା ପାଳନ କରାଯାଉଛି, ଗୋଟିଏ ସହରରେ, ପୁରୀ ସହରରେ ଦୁଇଟି ରଥଯାତ୍ରା ଯଦି ଆୟୋଜନ କରାଯାଉଛି, ଯଦି ମୁଁ ପ୍ରଶ୍ନ ରଖିବାକୁ ଚାହୁଁଛି, ଯଦି ଆୟୋଜନ କରାଯାଉଛି ତାହେଲେ ଏଥିରେ ଅସୁବିଧା କ'ଣ? ଜଗନ୍ନାଥ ପ୍ରେମୀ ପୁରୀ ମନ୍ଦିର ରଥଯାତ୍ରାକୁ ଆସିବେ, ଇସ୍କନ ଭକ୍ତ ସେମାନେ ତାଙ୍କ ରଥଯାତ୍ରା କରିବେ, ଅସୁବିଧା କ'ଣ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଶୁଣନ୍ତୁ, ଆପଣ ଗୋଟେ ଜିନିଷଟା ଏଠି ବୁଝିପାରିଲେନି। ମୋ କହିବା କଥା, ସାରା ପୃଥିବୀରେ ଜଗତନାଥ ଜଗନ୍ନାଥ ହେଲେ ତ ସ୍ୱୟଂ ଭଗବାନ ସିଏ। ସାରା ପୃଥିବୀରେ ଆଉ କୋଉଠି ଜାଗା ମିଳିଲାନି, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଆସି ପହଞ୍ଚିଲେ। ସେଠି ବ୍ରହ୍ମା ଆସିକିରି ସେଠି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସ୍ୱପ୍ନ ଦ୍ୱାରା ବ୍ରହ୍ମା ଆସି ମନ୍ଦିର ପ୍ରତିଷ୍ଠା କରିଥିଲେ। ସ୍ୱୟଂ ଭଗବାନ ଶୂନ୍ୟବାଣୀରେ କହିଥିଲେ ଯେ ମହାକଳିଯୁଗ ଆଉଛି, ମୁଁ ଆସିକିରି ଦାରୁମୂର୍ତ୍ତ ରୂପରେ ଏଠି ପୂଜା ପାଇବି। ତେଣୁକରି ଏ ଜିନିଷଟା କଣ ପାଇଁ ହେଇଥିଲା? ତେଣୁକରି ଆପଣ ଯଦି ସବୁ ଜାଗାରେ ରଥଯାତ୍ରା ହଉଛି, ହଉ, ଆମେ ତ ସ୍ୱାଗତ କରୁଛୁ। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ହଉଛି, ଇସ୍କନ ବାଲା ସମସ୍ତ ଆଗରେ, ସବୁଠୁ ଆଗରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ଯୋଉଠିକି ଆମ ହିନ୍ଦୁ ଧର୍ମ, ଆମ ଏଠି ଯୋଉମାନେ ସବୁ ଶାସ୍ତ୍ରବିତ୍ ଥିଲେ, ଯୋଉମାନେ ବିଦ୍ୱାନ ଲୋକ ଥିଲେ, ଯୋଉମାନେ ଗବେଷକ ଥିଲେ, କେହି ପ୍ରଚାର ପ୍ରସାର ନାହାନ୍ତି। ସେମାନେ ଯେତେ ଆଗରେ ଜଗନ୍ନାଥଙ୍କ ପ୍ରଚାର କରୁଛନ୍ତି, ତାକୁ ଆମେ ସାଧୁବାଦ ସେଇ ଲାଇନରେ ଦଉଛୁ, କୌଣସି ଦୁଃଖ ନାହିଁ। ଗୋଟିଏ ଜିନିଷ ହଉଛି, ଏଇଟା ଗୋଟେ ଧାମ, ତେଣୁକରି ସ୍ୱୟଂ ଭଗବାନ ଏଠି ଆବିର୍ଭାବ। ଜଗତର ଜଗନ୍ନାଥ ଶ୍ରୀକ୍ଷେତ୍ରଟାକୁ ଆପଣ ସବୁ ଜାଗାରେ ଆମେ ସମାନ କରିବା, ତୁଳନା କରିବା ଠିକ ନୁହଁ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ କିଛି ସମୟ ଭିତରେ, ବିତର୍କ ଆଗକୁ ବଢ଼େଇବି। ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି ପୁରୀ ଷ୍ଟୁଡିଓରୁ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଶ୍ରୀଯୁକ୍ତ ପଟ୍ଟନାୟକ, ବଡ଼ ପ୍ରଶ୍ନ ଆସୁଛି ୟାରି ଭିତରେ ଯେ ବିରୋଧ କାହିଁକି? ଯଦି ଗୋଟିଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହା ମାଧ୍ୟମରେ ହେଉଛି, ତାହେଲେ ବିରୋଧର ଏଇ ତରିକା କ'ଣ ପାଇଁ ଶ୍ରୀଯୁକ୍ତ ପଟ୍ଟନାୟକ?
ଆଜ୍ଞା, କ'ଣ କରାଯିବ ଆଉ? ଯଦି ଆମ ବାପା କିଛି ଭୁଲ କାମ କରନ୍ତି, ମୁଁ ଆଗ ପ୍ରଥମେ ନମସ୍କାର କରୁଛି ଏବଂ ସମସ୍ତଙ୍କୁ କ୍ଷମା ମାଗୁଛି। ଆମେ ସାଧାରଣ ଲୋକ, ଆମେ ଯଦି ଭୁଲ ଭାଲ କହିବୁ ଆମକୁ କ୍ଷମା କରିଦେବେ। ସେଠି ମୋର ଗୁରୁ ବସିଛନ୍ତି ସେପଟେ ସାର୍, ଆଉ ପଣ୍ଡିତଙ୍କ ଭିତରେ ଆପଣ ମୋତେ ରଖିଛନ୍ତି ଭକ୍ତ ହିସାବରେ, ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟ କଥା ହେଲା ଯେ ଆମେ କ'ଣ କରିବା ଗୋଟେ ଧାମରେ? ଯୋଉଟା ସେ କହିଲେ, ଏନେ ମକ୍କା ମଦିନାରେ ମୁସଲିମ ଭାଇମାନଙ୍କର ସବୁଠୁ ଶ୍ରେଷ୍ଠ ହେଲା ମକ୍କା ମଦିନା, ସେଠି ହଜ ହଉଛି। ଆମେ ଭଲ ପାଇବା ବୋଲି ଜଗନ୍ନାଥଙ୍କୁ ବା ମୁସଲିମ ଧର୍ମକୁ ଆମେ ସେଠି ଆଉ ଗୋଟେ ହଜ କେନ୍ଦ୍ର କରିପାରିବା କି ମକ୍କା ମଦିନାରେ? ଭଟିକାନ ସିଟିରେ ଆମେ ଯାଇକିରି ପହଞ୍ଚିବା ଏବଂ ଦେଖିବା ଯେ ଆମେ ଖ୍ରୀଷ୍ଟ ଧର୍ମକୁ ଭଲ ପାଉଛେ, ଆଉ ଗୋଟେ ପୋପ୍ ତିଆରି କରିକିରି ଆଉ ଗୋଟେ ଭଟିକାନ ସିଟି କରିବା, ଏଇଟା ଆମ ପାଇଁ ଠିକ ହବ କି?
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ନଭେମ୍ବର 29 2015 ଏଇ ଦିନ ସେ ଜାଗାରେ, ବଳିଆ ପଣ୍ଡାର ସେଇ ଜାଗାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଯେ ସେମାନଙ୍କ ହିସାବରେ ଏଠି ଗୋଟେ ରାଧାକୃଷ୍ଣ ମନ୍ଦିର ତିଆରି କରାଯାଉଛି। ଆପଣ ଜାଣିଛନ୍ତି କି ଯେ ସେଠି ସେମାନେ ଜଗନ୍ନାଥ ମନ୍ଦିର ଆଉ ଏକ ତିଆରି କରୁଛନ୍ତି ବୋଲି?
ଶୁଣନ୍ତୁ, ଦିଲ୍ଲୀରେ ମୁଁ ପାଠ ପଢୁଥିଲି, ବର୍ଷ ସାରା ଆଜ୍ଞା ଅଗଷ୍ଟରେ, ନଭେମ୍ବରରେ, ଜାନୁଆରୀରେ ଜଗନ୍ନାଥଙ୍କର ରଥ ବାହାରିବ ଚାନ୍ଦିନୀ ଚୌକରୁ ଜନ୍ମାଷ୍ଟମୀ।
ଆପଣ କହିପାରିବେ କି ଯେ ପୁରୀରେ ସେମାନେ କେବଳ ଜଗନ୍ନାଥ ମନ୍ଦିର ହିଁ ତିଆରି କରୁଛନ୍ତି?
ସେଥିରେ ଯୋଉ ଶୁଣୁନାହାନ୍ତି, ଏଠି ଯୋଉ ରାଧାକୃଷ୍ଣ ମନ୍ଦିର ତିଆରି କଲେ ଆମର କିଛି ଅସୁବିଧା ନାହିଁ, ଆରାମରେ କରିବେ। କିନ୍ତୁ ଏଠି ଯୋଉମାନେ ଆସିଥିଲେ ଗୋରା ସାହେବ ମାନେ, ଆମକୁ କାହିଁ ଭୟ ଲାଗୁଛି? ସାର୍ ଯୋଉଟା କହିଲେ, ପତିଆରା କାହାର ହ୍ରାସ ହବନି, ଓଡିଆ ଜାତିର ପତିଆରା ହ୍ରାସ ହବ। କାରଣ ଏମାନେ ଯାଇକି ରାମେଶ୍ୱରମରେ ଆଉ ଗୋଟେ ରାମେଶ୍ୱର ମନ୍ଦିର କରିବାକୁ ଚିନ୍ତା ବି କରିପାରିବେନି, ଏଟା ତାମିଲନାଡୁ। ଏବଂ ଯାଇକିରି ବଦ୍ରିନାରାୟଣ କି ଦ୍ୱାରିକାରେ ଅନ୍ୟ ଯୋଉ ଧାମ ରହିଲା, ଆଉ ଗୋଟେ ସେଇ ମନ୍ଦିର ସେଠି କରିକି ପ୍ରତିଯୋଗିତା କରିପାରିବେନି। ଏଟା ଓଡିଆ ତ ଓଡିଶା ଲୋକ, ସାଧାରଣ ଲୋକ, ଏଟା ମାନେ ମଲା ଲୋକଙ୍କ ସାଙ୍ଗେ ସମାନ।
ନା, ସେଟା ପ୍ରିୟଦର୍ଶନ ପଟ୍ଟନାୟକ ଠିକ ଅଛି, ଏଇ ଯୁକ୍ତିରେ ଆମେ ମଧ୍ୟ ଏକମତ ଯେ ଯୋଉ ଜାଗାରେ ଯୋଉଟା ତୀର୍ଥସ୍ଥଳୀ, ଯୋଉଠି ଶୀର୍ଷ ସ୍ଥାନ, ସେଠି ଆଉ ଏକ ସ୍ଥାନ କେବେ ତିଆରି କରାଯାଇ ପାରିବ ନାହିଁ। ସେ ତ ପ୍ରିୟଦର୍ଶନ ପଟ୍ଟନାୟକ, ଏଥିରେ ଆମେ ଏକମତ। କିନ୍ତୁ ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣମାନେ ଯୋଉ ବିରୋଧ କରୁଛନ୍ତି, ଆପଣମାନେ ଜାଣିଛନ୍ତି କି ସେଠିରେ କଣ ମନ୍ଦିର ନିର୍ମାଣ ହେବାକୁ ଯାଉଛି?
ଆମେ ଯାହା ଜାଣିଛୁ ଆଜ୍ଞା, ଏମାନେ ଯୁଗେ ଯୁଗରୁ ଚାହୁଁଛନ୍ତି ଶ୍ରୀମନ୍ଦିରରେ ପଶିବାକୁ। ଯୋଉ ସେବକଙ୍କ ପତିଆରା ହ୍ରାସ ପାଇଁ ଆପଣ କହୁନାହାନ୍ତି ସମସ୍ତଙ୍କ ଆଗରେ ବଦନାମ କରିବାକୁ। ମୋର ମୂର୍ଖ ପ୍ରଶ୍ନ, ସେବକଟା ଯଦି ଏଇନେ ହଁ କରିଦବ, ଗୋରା ସାହେବ ମନ୍ଦିରରେ ପଶନ୍ତୁ, କେହି ରୋକିପାରିବେନି, ସେ ପଶିବେ। ମୋ ସେବକ ମତେ ନେଲେ 5 ଟଙ୍କା ପାଉନି, ଓଲଟି ନିନ୍ଦା ପାଉଛି। ଗୋଟେ ଗୋରା ସାହେବକୁ ନେଲେ 5 ଲକ୍ଷ ପାଇବ, ସିଏ ସେଟା ଚାହୁଁନି। ମୋ ଓଡିଆ ଭକ୍ତଠୁ ମୁଁ ଗାଳି ଖାଇବି, 5 ଟଙ୍କା ନେବି।
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
କରିକିରି ଗୋରା
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋର କ୍ୱେଶ୍ଚିନ୍ ଷ୍ଟ୍ରେଟ୍ ଥିଲା, ଆପଣ ଜାଣିଛନ୍ତି କି ବଳିଆ ପଣ୍ଡାର ସେଇ ସ୍ଥାନରେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଯେ ତିଆରି କଣ କରାଯାଉଛି? ଆପଣ ସେଠି ଜାଣିଛନ୍ତି କି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଯେ ସେଠି କଣ ତିଆରି କରାଯାଉଛି? ଇସ୍କନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ସେଠାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରାଯାଉଛି। ଆପଣ କହିପାରିବେ କି ଯେ ସେଠି କେବଳ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଉଛି?
ଗୋରା ସାହେବ ମାନେ ଶୁଣନ୍ତୁ, ଆମ ଦେଶକୁ ବ୍ୟବସାୟ କରିବାକୁ ଆସିକିରି 200 ବର୍ଷ ଶାସନ କରିଥିଲେ। ଚିନ୍ତା କଲେ ଆମେ କାହିଁ ଫେଲ ମାରିଲୁ। ସେମାନେ ବହୁତ ବୁଦ୍ଧିମାନ, ସେ ଆମ ଭଳିଆ ନୁହଁ, ଟଙ୍କିକିଆ ଚାଉଳ ରହିବା ଲୋକ ନୁହଁ, ସେମାନେ ବହୁତ ବୁଦ୍ଧିମାନ। ସିଏ କହିଲେ ଧର୍ମରେ ଯଦି ଆମେ ଆସିବୁ, ମାଳି ଗଡେଇକିରି ଆମେ ହଜାର ହଜାର ବର୍ଷ ଶାସନ କରିବୁ। ଶଙ୍କରାଚାର୍ଯ୍ୟଙ୍କୁ ଆମେ ଗାଳି ଦଉଛୁ, ଆମ ଗୁରୁମାନଙ୍କୁ ଆମେ ନିନ୍ଦା କରୁଛୁ, କିନ୍ତୁ ସେମାନେ ଯେତେବେଳେ ଆସିବେନି, ତାଙ୍କ ପାଖରେ ବହୁତ ପଇସା ଅଛି।
ନଭେମ୍ବର 29, 2015ରୁ ଆଜିର ଦିନ ଯାଏଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଆପଣମାନେ କରୁଥିଲେ କଣ? ଯଦି ଆପଣମାନେ ଆପଣଙ୍କର ଓଡ଼ିଆ ସଂସ୍କୃତିକୁ ଏତେ ଜାବୁଡ଼ି ବସିଛନ୍ତି, ଜଗନ୍ନାଥ ସଂସ୍କୃତି ନଷ୍ଟ ହୋଇଯିବ ଆପଣମାନେ ଡରୁଛନ୍ତି, ପୁରୀରେ ଆପଣମାନେ ପ୍ରତ୍ୟେକ ସମୟରେ ଧର୍ମକୁ ନେଇ ପ୍ରକୃତରେ ସମୟ ସବୁବେଳେ ରାଜନୀତିକୁ ଓହ୍ଲାଇ ଆସନ୍ତି ଏବଂ ପ୍ରୋଟେଷ୍ଟ କରନ୍ତି। ନଭେମ୍ବର 29, 2015ରୁ ଆଜିର ଦିନ ପର୍ଯ୍ୟନ୍ତ ଆପଣମାନେ ଜାଣିପାରୁନଥିଲେ ଏଠି ଏକ ବଳିଆ ପଣ୍ଡାରେ ଏତେ ବଡ଼ 52,000 ସ୍କୋୟାର ଫୁଟ ଜାଗାରେ ଏକ ମନ୍ଦିର ନିର୍ମାଣ କରାଯିବ? ଆଜି ଆପଣମାନଙ୍କୁ ଜଣା ପଡ଼ିଲା, ଆପଣମାନେ ବିରୋଧର ତରିକା ଧରି ସାମ୍ନାକୁ ଆସିଗଲେ। ଆପଣମାନେ ଆଜି ଯାଏଁ ଜାଣିପାରୁନଥିଲେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ?
ଆଜି ପର୍ଯ୍ୟନ୍ତ ଆମେ ସବୁ ଜିନିଷ କଣ ଆଜ୍ଞା ଜାଣିବା ସମ୍ଭବ? ଆପଣ କଣ ସବୁ ଜିନିଷ ଜାଣିଛନ୍ତି?
ସେଇ ପ୍ରଶ୍ନ ତ ଆପଣ ଆପଣ ପୁରୀରେ ରହୁଛନ୍ତି, ଆପଣ ଜଗନ୍ନାଥ ସଂସ୍କୃତିକୁ ବର୍ତ୍ତମାନ ସମୟରେ ରକ୍ଷା କରିବାର କଥା କହୁଛନ୍ତି।
ଜଣେଇଲେ, ମିଡିଆ କଣ ଆଜି ପର୍ଯ୍ୟନ୍ତ କାହିଁ ଜାଣିପାରିନଥିଲା? ମିଡିଆ କାହିଁ, ଆପଣ କାହିଁ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲେ?
ଏକ୍ଜାକ୍ଟଲି, ଆଜି ମିଡିଆ ଏଥିପାଇଁ ପ୍ରଶ୍ନ ଉଠାଇଲା। ଯେତେବେଳେ ମିଡିଆ ପ୍ରଶ୍ନ ଉଠାଉଛି ଆପଣମାନେ ସାମ୍ନା, ଯେତେବେଳେ ମିଡିଆ ପ୍ରଶ୍ନ ଉଠାଉଛି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମିଡିଆ ପ୍ରଶ୍ନ ଉଠାଉଛି, ଆପଣମାନେ ସାମ୍ନାକୁ ଆସୁଛନ୍ତି ଆଉ ବିରୋଧ କରୁଛନ୍ତି। ଯଦି ମିଡିଆ ପ୍ରଶ୍ନ ଉଠାଇ ନଥାନ୍ତା ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମନ୍ଦିର ନିର୍ମାଣ ହୋଇଯାଇଥାନ୍ତା, ଆପଣମାନେ ଜାଣିପାରିନଥାନ୍ତେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
ଆଲୋଚନା କରିକି ଆପଣ ଆମକୁ ବ୍ୟକ୍ତିଗତ ଭାବରେ କହିବେ, ଆପଣ ସେଇଟା ନୁହଁ।
ସେତେବେଳେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଯୋଉ ସଂଗଠନକୁ ରିପ୍ରେଜେଣ୍ଟ କରୁଛନ୍ତି, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଯୋଉ ସଂଗଠନକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣ ହେଉଛନ୍ତି ଆବାହକ ଶ୍ରୀ ଜଗନ୍ନାଥ ସେନା। ଆପଣ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଆପଣ ଏ ସଂଗଠନ ତିଆରି କରିଛନ୍ତି, ଆମେ ଯେତିକି ଆପଣଙ୍କ ବାବଦରେ ଜାଣିଛୁ, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ।
ଜଗନ୍ନାଥଙ୍କୁ ତାଙ୍କ ସଂସ୍କୃତି ତାକୁ କି ରକ୍ଷା କରିବାର ନାହିଁ। ଆମେ କେବଳ ସାଧାରଣ ବଡଦାଣ୍ଡ ଭିକାରୀ ହିସାବରେ ମୋ ପ୍ରଭୁ
ଏ ଶବ୍ଦ ଭଲ ଲାଗେ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଶୁଣିବା ପାଇଁ।
କଥା ବି କହିପାରିଲି।
ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଏ ଶବ୍ଦ ଶୁଣିବାକୁ ଭଲ ଲାଗେ, କିନ୍ତୁ ରିଆଲିଟି ଅଲଗା ଥାଏ।
ସେବକ କରନ୍ତୁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଡକ୍ଟର ପ୍ରଫୁଲ୍ଲ ରଥ, ଏଇ ଶବ୍ଦ ପ୍ରକୃତିରେ ଶୁଣିବାକୁ ଭଲ ଲାଗେ। ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ।
ଯୋଉ କଥା ଶ୍ରଦ୍ଧେୟ ପ୍ରିୟଦର୍ଶନ କହିଲେ ବା ମୋର ଅତି ପ୍ରିୟ ବିନାୟକ ଦାସ ମହାପାତ୍ର କହିଲେ, ସେ ଠିକ କଥା କହିଲେ ଯେ ଗୋଟେ ପୀଠରେ ଯେତେବେଳେ ପୀଠ ଦେବତାଙ୍କ ପାଇଁ ମନ୍ଦିର ହେଇଛି ଆଉ ପୂଜା ହେଉଛି, ସେତେବେଳେ ଆଉ ସେଠି କୌଣସି ଗୋଷ୍ଠୀ, ଏପରି ସେ ଇସ୍କନ ନ ହୁଅନ୍ତୁ, ଆଉ ଜଣେ ହିନ୍ଦୁ ଗୋଷ୍ଠୀ ବି ହୁଅନ୍ତୁ, ଆମର ଯେମିତି ରଘୁନାଥ ମହାପାତ୍ର କହୁଛନ୍ତି ମୁଁ ଆଉ ଗୋଟେ କୋଣାର୍କ ମନ୍ଦିର ଗଢ଼ିବି, ଯଦି ସେ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ଟିକେ ମନରେ ଖରାପ ଭାବ ଆସିବ। କିନ୍ତୁ ମୁଁ ମୋର ଯୋଉ ଯୁକ୍ତି, ମୁଁ କହୁନାହିଁ ଯେ ସେମାନେ ଗଢ଼ନ୍ତୁ।
ଆମେ ବି କହୁନାହୁଁ ଯେ ସେମାନେ ଗଢ଼ନ୍ତୁ।
ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ସେମାନେ ଆଜି ଗଢ଼ିବା ପାଇଁ ଆସିଛନ୍ତି ଗୋଟେ କ୍ରିୟାର ପ୍ରତିକ୍ରିୟା ସ୍ୱରୂପ। ତେଣୁ ଆମେ ଯଦି ଏକଥା ମୁଁ ଆଉ ଅନ୍ୟତ୍ର ବି କହିଛି, ଆଜି ବି କହୁଛି ଯେ ଆମର ସବୁଠାରୁ କମ୍ କାମ କରୁଥିବା ଧରନ୍ତୁ ବିରିମୁଣ୍ଡା ସମର୍ଥା ବୋଲିକି ଯେଉଁ ଲୋକଟି ସେବା ଖଟୁଛି, ତାର ଯେଉଁ ଭକ୍ତି, ତାର ଯେଉଁ ନିଷ୍ଠା, ତାର ଯେଉଁ ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ଯେଉଁ ଅଚଳା ଭକ୍ତି, ସେ ଅଚଳା ଭକ୍ତିକୁ କେବେ ହେଲେ ଅନ୍ୟମାନଙ୍କ ପାଖରୁ ଆମେ ଆଶା କରିପାରିବା ନାହିଁ। କିନ୍ତୁ ଆପଣମାନେ କଥାଟାକୁ ଟିକେ ଚିନ୍ତା କରନ୍ତୁ ଯେ ଆଜି ସେମାନେ ପ୍ରବେଶ କରିବା ପାଇଁ ଚାହିଁଲେ ସେ କ'ଣ ପାଇଁ ଆମେ ପ୍ରବେଶ କରେଇ ଦେଲେନି, ସେ ଆଉ ଗୋଟେ ସେ ତ କଥା କହିବି। କିନ୍ତୁ ତତ୍ପୂର୍ବରୁ ଆମର ମଧ୍ୟ ଆମେ ଆଜି ଏବେ ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ସମୟ। ଆମେ ବର୍ତ୍ତମାନ ସମୟ ସହିତ ତାଳ ଦେଇକରି ଆମର ମନ୍ଦିରକୁ କେମିତି ଆମେ ଶୃଙ୍ଖଳିତ କରିବା, ଯାତ୍ରୀମାନଙ୍କର ସ୍ୱାଚ୍ଛନ୍ଦ୍ୟ ରକ୍ଷା କରିବା, ସେମାନେ କିଭଳି ଭାବରେ ଭକ୍ତିର ସହିତ ଦର୍ଶନ କରିକି ଯିବେ। ଏବଂ ଏଥିରେ ଆକୁ ତ ଆମର ଦୁର୍ଭାଗ୍ୟ ହେଉଛି ଯେ ଗୋଟେ 1951 ମସିହାରେ ଯେଉଁ ଗୋଟେ ଭାରତରେ ଗୋଟେ ଆଇନ ହେଲା, ସେ ଆଇନ ଅନୁସାରେ 1952 ମସିହାରେ ଆମର ମନ୍ଦିର ଶ୍ରୀମନ୍ଦିରରେ ପ୍ରଶାସନ।
ଡକ୍ଟର ରଥ, ଗୋଟେ ଆପଣ ଗୋଟେ ଜିନିଷ କ୍ଲିୟର କରିବା ଦରକାର।
ଯେ ଗୋଟେ ଆପଣ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି ଯେ କ୍ରିୟାର ପ୍ରତିକ୍ରିୟା ହିସାବରେ ଏସବୁ ଜିନିଷ ଦେଖିବାକୁ ମିଳୁଛି, ସେ କ୍ରିୟା ପ୍ରକୃତରେ କ'ଣ ଯୋଉଥିପାଇଁ ଆଜି ସ୍ଥିତି ଗୋଟେ ତିଆରି ହବା?
ହଁ, ସେ କ୍ରିୟା ହଉଛି ଯେ ଆମେ ଆମର ସଂସ୍କୃତିକୁ ଠିକ ଭାବରେ ରକ୍ଷା କରିପାରିଲୁ।
ତାହେଲେ ଯୋଉମାନେ ନିଜକୁ ସଂସ୍କୃତିର ରକ୍ଷକ ହିସାବରେ ଉପସ୍ଥାପନ କରୁଛନ୍ତି, ସେମାନେ କରୁଛନ୍ତି କ'ଣ?
ନାଇଁ, ସେମାନେ କରୁଛନ୍ତି କ'ଣ ନୁହେଁ, ସେମାନେ କରୁଛନ୍ତି, କିନ୍ତୁ ତାଙ୍କଠାରୁ ସମୟ, ମୁଁ ଆପଣଙ୍କୁ ଆଉ ଗୋଟେ ତା ସାଙ୍ଗେ କ୍ଲଜ୍ ରଖିଲି ଯେ ସମୟ ଏବଂ କାଳର ପରିବର୍ତ୍ତନ ଅନୁସାରେ ଆମକୁ ଯେମିତି ତାଳ ଦେଇକି ଯିବାକୁ ପଡ଼ିବ, ସେଇ ଜିନିଷଟା ଆମେ କରିପାରିଲୁନି। ସେଇ ଜିନିଷଟା ବର୍ତ୍ତମାନ ଦରକାର ପଡୁଛି। ନରେନ୍ଦ୍ର ମୋଦି ଯାଇଥିଲେ ଆମେରିକାକୁ, ଯୋଉ ତୁଳସୀ ନାମ୍ନୀ ଭଦ୍ର ମହିଳା, ଇସ୍କନ ଭଦ୍ର ମହିଳା, ଯିଏ ଆମର ଭାରତର ସମ୍ମାନ ରକ୍ଷା କରିବା ପାଇଁ ଯେତିକି ଆଗଭର ହେଇ ଆସିଲେ, ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କଲେ। ତେଣୁ ସେ ଇସ୍କନ ହେଇଗଲେ ଆମେ ସେ କଥା ନାହିଁ, କିନ୍ତୁ କଥାଟା ପଡ଼ିଛି ଯେ ସେମାନେ ଆମ ଧର୍ମକୁ, ଆମ ବିଧିକୁ, ଆମ ସଂସ୍କୃତିକୁ, ଆମ ଆଚରଣକୁ, ଆମ ବିଚାରକୁ ସେମାନେ ବିକୃତି ନ କରନ୍ତି। ଏବଂ ବିକୃତି ସେ କରିବାର ଭୟ କାହିଁକି ଦେଖାଦେଉଛି ନା, ବିକୃତି କରିବାର ଭୟ ଏଇଥିପାଇଁ ଦେଖାଦେଉଛି ଯେ ଆମେ ଆତ୍ମସମୀକ୍ଷା କରୁନାହୁଁ। ଆମେ ବର୍ତ୍ତମାନ ନିଜ ନିଜର ମନୋଭାବକୁ ନେଇକିରି ଆମେ ଏକାଠି ହେଇପାରୁନୁ। ଆମେ ଯଦି ଏକାଠି ହେଇଯାଆନ୍ତୁ, ଦଳମତ ନିର୍ବିଶେଷରେ ସ୍ୱାର୍ଥକୁ ପରିହାର କରି, ରାଜନୈତିକ ସମ୍ପର୍କକୁ ପରିହାର କରି ଯଦି ଆଜି ଜଗନ୍ନାଥ ପ୍ରେମୀମାନେ ଏକାଠି ହେଇଯାଆନ୍ତେ, ଜଗନ୍ନାଥ ମନ୍ଦିର ବର୍ତ୍ତମାନ ସବୁଠାରୁ ଗୋଟିଏ ଉତ୍ତମ ମନ୍ଦିର ହେଇକି ରହନ୍ତା, ସମାଲୋଚନା ଶୁଣିବାକୁ ମିଳନ୍ତାନି। ଯେଉଁ ମନ୍ଦିର
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କର ଏ ପ୍ରସଙ୍ଗରେ ମତ କ'ଣ?
ଶୁଣନ୍ତୁ, ମୋର ଗୋଟିଏ ମତ, ଏଇ ଧାମରେ ଏଇଭଳି ମନ୍ଦିର, ଜଗନ୍ନାଥ ମନ୍ଦିରକୁ ସମକକ୍ଷ କରି କରି ମନ୍ଦିର, ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ୟାଙ୍କର ଗୋଟେ ରଥଯାତ୍ରା କରିବା, ଏଇଟା ପୁରୀ ସହରର ଶ୍ରୀକ୍ଷେତ୍ର ଧାମରେ କେବେ ହେଇପାରିବ ନାହିଁ। ଏବଂ ଏହା ପାଇଁ ଆମେ ଯାହା ଯେଉଁ ଭଳି ଆବଶ୍ୟକତା ପଡ଼େ ସେଇଭଳି ଭାବରେ ୟାକୁ ବିରୋଧ କରାଯିବ। ତେଣୁକରି ଜଗନ୍ନାଥଙ୍କ ପ୍ରସାର, ଜଗନ୍ନାଥଙ୍କ ମନ୍ଦିର ସେ ଅଲଗା ଜାଗାରେ କରନ୍ତୁ, ସେଥିରେ ଆମର କୌଣସି ଇଏ ରହିବ ନାହିଁ। ତେଣୁକରି ଶ୍ରୀକ୍ଷେତ୍ର ଧାମରେ ଯଦି ଏଇସବୁ ଜିନିଷ କରନ୍ତି, ନିଶ୍ଚିତ ଭାବରେ ଖାଲି ମାନେ ସେବାୟତ ନୁହଁ, ଏଠି ଦଳ ମତ ନିର୍ବିଶେଷରେ ଚାରିଆଡୁ ଏଇ ସ୍ୱର ଆନ୍ଦୋଳନ ଆରମ୍ଭ କରିବ। ଏଇ ଯୋଉ ଆନ୍ଦୋଳନ ହବ, ଆକୁ ମାନେ ପ୍ରଚାର କରିବା କି ଆକୁ ଉପରେ ଅଙ୍କୁଶ ଲଗେଇବା ବିରାଟ କଷ୍ଟକର ହେଇଯିବ। ତେଣୁକରି ଏସବୁ ଜିନିଷରୁ ମୁଁ ସେମାନଙ୍କୁ କହୁଛି, ଯେଉଁମାନେ ସଂଗଠନ ବାଲା, ସେମାନେ ଯେଉଁମାନେ ଇସ୍କନ ସଂଗଠନ କରୁଛନ୍ତି, ଏସବୁ ଜିନିଷରୁ ସେ ନିବୃତ୍ତ ରୁହନ୍ତୁ। ଯଦି ରାଧାକୃଷ୍ଣ ମନ୍ଦିର କରୁଛନ୍ତି କରନ୍ତୁ, ତେଣୁକରି ଜଗନ୍ନାଥ ମନ୍ଦିର କରିବା ଏବଂ ସେଠି ଜଗନ୍ନାଥଙ୍କର ରଥଯାତ୍ରା କରିବା ଏବଂ ଜଗନ୍ନାଥଙ୍କ ସମକକ୍ଷ ସମସ୍ତ କାର୍ଯ୍ୟ କରିବା, ଏଇଟା ସମ୍ପୂର୍ଣ୍ଣ ବିଧେୟ ନୁହେଁ ଶ୍ରୀକ୍ଷେତ୍ର ଧାମରେ।
କିନ୍ତୁ ବିନାୟକ ଦାସ ମହାପାତ୍ର, ଯଦି ଦେଖିବା, ଯେଉଁ ରାଧାକୃଷ୍ଣ ମନ୍ଦିର ଅଲଗା ଜାଗାରେ ଅଛି, ସେଠାରେ ମଧ୍ୟ ସେମାନେ ଜଗନ୍ନାଥଙ୍କୁ ପୂଜା କରିଥାନ୍ତି, ରଥଯାତ୍ରା ମଧ୍ୟ କରିଥାନ୍ତି। ଆପଣଙ୍କୁ ଲାଗୁଛି କି ଯେ ସମାନ ବିଧି ବ୍ୟବସ୍ଥା ଅନୁସାରେ ସେମାନେ ପୂଜା ପାଠ କରିଥାନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ରହିଲା ପରେ ଏଇ ଧାମରେ ସେ ଅଲଗା ଜାଗାରେ କରନ୍ତୁ, ଆମର ଦୁଃଖ ନାହିଁ। ସେ ଆଜି ଭୁବନେଶ୍ୱରରେ କରୁନାହାନ୍ତି, ଭୁବନେଶ୍ୱର ତାଙ୍କର ଇସ୍କନ ମନ୍ଦିର ହେଇଛି।
ଆଜ୍ଞା, ଭୁବନେଶ୍ୱର ଇସ୍କନ ମନ୍ଦିର ଅଛି, ଭୁବନେଶ୍ୱରରେ ରଥଯାତ୍ରା ମଧ୍ୟ ରହିଛି।
ତାଙ୍କର ଚାଲିଛି ରଥଯାତ୍ରା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କିନ୍ତୁ ତାକୁ ମଧ୍ୟ ଅପୋଜ କରିବା ଦରକାର କି?
ହଉଛି, କିଛି ତେଣୁ ସେଠି
ତାକୁ ବି ଅପୋଜ କରିବା ଦରକାର
ନାଇଁ, କେବେ ନୁହଁ। ଶୁଣନ୍ତୁ, ତାକୁ ଅପୋଜ ଆମେ କେବେ କରିବୁ ନାହିଁ। ଜଗନ୍ନାଥଙ୍କ ପ୍ରସାର ସେ ଯଦି ଆଜି ଯୋଉଭଳି ଭାବରେ ସାରା ପୃଥିବୀରେ ସେମାନେ କରୁଛନ୍ତି, ତେଣୁକରି ଆମର ତାଙ୍କ ପ୍ରତି ପରା କହିଲି, ତାଙ୍କ ପ୍ରତି ଆମର ସମ୍ପୂର୍ଣ୍ଣ ଭାବରେ ସହଯୋଗ ସମର୍ଥନ ଅଛି ଏବଂ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ତେଣୁକରି ଶ୍ରୀକ୍ଷେତ୍ରରେ ଏଇ ଜିନିଷଟି କରନ୍ତୁ ନାହିଁ, ତାକୁ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ପ୍ରଶ୍ନ ୟାରି ଭିତରେ ସାମ୍ନାକୁ ଆସୁଛି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଉଛି ଯେ ରାଧାକୃଷ୍ଣ ମନ୍ଦିର ଯଦି କରାଯାଏ ତାହେଲେ ବିରୋଧ କରାଯିବ କି? ଯଦି ରାଧାକୃଷ୍ଣ ମନ୍ଦିର ତିଆରି କରାଯାଏ, ଜଗନ୍ନାଥଙ୍କୁ ମଧ୍ୟ ପୂଜା କରାଯାଏ, ଯେମିତି ଭୁବନେଶ୍ୱର କିମ୍ବା ଅଲଗା ଜାଗାରେ ଦିଲ୍ଲୀ କଥା ଦେଖାଯାଉଛି, ବାହାର ରାଜ୍ୟମାନଙ୍କରେ ଦେଖିବାକୁ ମିଳୁଛି, ଯଦି ସେମିତି କରାଯାଏ ତାହେଲେ ବିରୋଧ କରାଯିବ କି? ଯଦି ଜଗନ୍ନାଥ ମନ୍ଦିର କରାଯାଏ ତାହେଲେ ବି ବିରୋଧ କରାଯିବ କି? ଆପଣଙ୍କର ତିନୋଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ, କୋଉ ଏକ୍ସଟେଣ୍ଟ ଯାଇ ଆପଣମାନେ ବିରୋଧ କରିବେ?
ଦେଖନ୍ତୁ ଆଜ୍ଞା, ଖାଲି ବିରୋଧ କଣ କରାଯିବ? ଆମେ କଣ କୁକୁର ମାଙ୍କଡ? କାହିଁ ବିରୋଧ କରିବୁ? ଯଦି ରାଧାକୃଷ୍ଣ ମନ୍ଦିର ହବ ସ୍ୱାଗତ କରିବୁ, ଜୟ ରାଧେ ବୋଲି କହିବୁ, ହରେ କୃଷ୍ଣ ବୋଲି ସ୍ୱାଗତ କରିବୁ। କିନ୍ତୁ ସ୍ୱାମୀନାରାୟଣ ମନ୍ଦିର ହଉଛି ପୁରୀରେ। ଦେଖନ୍ତୁ, ଆମର ଶଙ୍କରାଚାର୍ଯ୍ୟ, ଆପଣ କ୍ୟାମେରାମ୍ୟାନ ପଠାନ୍ତୁ, ସେ ଦେଖେଇବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଆଶ୍ରମରେ ପୁରୀରେ ଜଗତଗୁରୁ ନିଜେ ଗୋଟେ ବିମଳା ମନ୍ଦିର କରିବାକୁ ଚାହୁଁଥିଲେ। ମନ୍ଦିର ତିଆରି ହେଇଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପଣ୍ଡିତ ମହାସଭା ମନା କଲା। ଆମେ ଭକ୍ତମାନେ କହିଲୁ ପୀଠ ଅଛି, ମା ବିମଳା ଏଠି ପୀଠ ଦେଇକି ଆପଣ ଗୋଟେ ବିମଳା ମନ୍ଦିର କେମିତି କରିବେ? ବନ୍ଦ କରିଦେଇଛନ୍ତି କାମ ଆଜ୍ଞା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହାକୁ ସମ୍ମାନ ଦେଲେ, ଇଏ ଯଦି ତାକୁ ସମ୍ମାନ ନ ଦେବେ ତା ଫଳ ଭୋଗିବେ, ଗୋବର ମାଡ଼ ଖାଇବେ, ଅଠର ଆସିପାରିବେନି।
ମୋର ଗୋଟେ ପ୍ରଶ୍ନ ନଥିଲା ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଠିକ ଅଛି, ଆକୁ ମଧ୍ୟ ଆମେ ବି ବିରୋଧ କରିବୁ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ।
ଗୋବର
ପୁରୀରେ ଜଗନ୍ନାଥ ମନ୍ଦିର ତିଆରି ହେବ, ପୁରୀରେ ସମାନ ଢଙ୍ଗରେ ରଥଯାତ୍ରା କରାଯିବ, ତାର ପ୍ରକୃତିରେ ବିରୋଧ କରାଯିବା ଆବଶ୍ୟକ। ପ୍ରତ୍ୟେକ ଓଡ଼ିଆ ଲୋକ ସାମ୍ନାକୁ ଆସି ଓଡ଼ିଆ ଜାତି ଏବଂ ହିନ୍ଦୁ ଧର୍ମକୁ ନେଇ ଗର୍ବ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାକୁ ସାମ୍ନାକୁ ଆସିକି ବିରୋଧ କରିବେ, ଏଥିରେ କୌଣସି ପ୍ରକାର ଦୁଇ ମତ ନାହିଁ। ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ମୋର ପ୍ରଶ୍ନ ଆପଣଙ୍କୁ ଥିଲା ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯଦି ରାଧାକୃଷ୍ଣ ମନ୍ଦିର ତିଆରି କରାଯାଏ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ପ୍ଲିଜ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଥିଲା ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ରାଧାକୃଷ୍ଣ ମନ୍ଦିର ହେଲେ ଆପଣ ହବାକୁ ଦେବେ?
ଜଗନ୍ନାଥଙ୍କ ପିଲା ବୋଲି ଆମେ ଆସିବେ।
ରାଧାକୃଷ୍ଣ ମନ୍ଦିର କରାଯିବ, ଜଗନ୍ନାଥଙ୍କୁ ପୂଜା କରାଯାଇ ପୁରୀ ସହରରେ ସମାନ ଦିନ ରଥଯାତ୍ରା କରାଯିବ, ଆପଣ ସମର୍ଥନ ଦେବେ ନା ବିରୋଧ କରିବେ? ଏବଂ ଯଦି ରାଧାକୃଷ୍ଣ ମନ୍ଦିର ଆଢୁଆଳରେ ଜଗନ୍ନାଥ ସଂସ୍କୃତିକୁ ସେମାନେ ହନନ କରିବାକୁ ଚାହିଁବେ, ବିରୋଧ କରାଯିବ କି ନାହିଁ?
ଏଇଟା ବହୁତ ବୁଦ୍ଧି କଥା। ସେମାନେ ଏତେ ଚାଲାକ ଚତୁର ଆପଣ ଜାଣିନାହାନ୍ତି, ବହୁତ ଚାଲାକ ଆପଣ। ଆରେ ବ୍ରିଟିଶ ପରା ସିଏ, ଗାନ୍ଧୀ କାହିଁ ତାଙ୍କୁ ପାରିଲେ? ମାଡ଼ ନୁହଁ, ସିଏ ବାଡେଇଲେ କହିବେ ଆମେ ଆଉ ଗୋଟେ ମାଡ଼ ଖାଇବୁ।
ଆପଣ ବି ବହୁତ ଚାଲାକ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। କ୍ୱେଶ୍ଚିନ୍ ସିଧା ପ୍ରଶ୍ନକୁ ଏଡାଇବା, ଆପଣ ବି ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ବି ଚାଲାକ ହେଇସାରିଲେଣି। ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଥିଲା, ଆପଣ ମାନେ କୋଉ ଏକ୍ସଟେଣ୍ଟ ଯାଇ ବିରୋଧ କରିବେ?
ସେମାନେ ବହୁତ ଚାଲାକ, ସେ ବୁଦ୍ଧିମାନ, ସେମାନେ ଗୋରା ସାହେବ ଆମଠୁ ବହୁ ଆଗରେ ଅଛନ୍ତି। ଆମେରିକାନ, ଇଂଲଣ୍ଡ ଆଉ ଫ୍ରାନ୍ସ ଲୋକ ସେମାନେ, ସେ ବହୁତ ଆଗରେ ଅଛନ୍ତି। ଆମ ମିଡିଆଠୁ ବି ସେ ବହୁତ ଆଗରେ ଅଛନ୍ତି।
ଆମେ ତାକୁ ଆଗକୁ ବଢିବାକୁ ଦବାନି। ଯଦି ଆମେ ତାକୁ ଆଗକୁ ବଢିବାକୁ ଦେଇନଥାନ୍ତେ, ତାହେଲେ ଆମେ ଏଇ ପ୍ରସଙ୍ଗ ଉପରେ ବିତର୍କ କରୁନଥାନ୍ତେ। ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଆମେ ହିଁ ତାଙ୍କୁ ବଢିବାକୁ ସୁଯୋଗ ଦେଇଛେ, ଆମେ ହିଁ ବଢିବାକୁ ସେମାନଙ୍କୁ ସୁଯୋଗ ଦେଇଛେ।
କହୁଛି ସିଏ ସବୁ କରିପାରିବେ, ଆମ ଜଗନ୍ନାଥ ଧାମରେ ସବୁ ହେଇପାରିବ।
ମୋର ଉତ୍ତର ମୁଁ ପାଇଲି ନାହିଁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ମୋର ପ୍ରଶ୍ନର ଉତ୍ତର ମୁଁ ପାଇଲି ନାହିଁ। ଯଦି ସେମାନେ ରାଧାକୃଷ୍ଣ, ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଯଦି ସେମାନେ ରାଧାକୃଷ୍ଣ ମନ୍ଦିର କରି ସେଇ ଆଢୁଆଳରେ ଜଗନ୍ନାଥ ମନ୍ଦିର ଯେଉଁଭଳି ଭାବରେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି, ରଥଯାତ୍ରା ସମାନ ଦିନରେ କରାଯାଏ, ପୁରୀରେ ବିରୋଧ ହବ କି ହବନି?
ସେ ବିରୋଧଟା କେମିତି ହବ ଜାଣିଛନ୍ତି? ଏଟା ଧାର୍ମିକ ବିରୋଧ। ଆମେ ରାସ୍ତା ଉପରେ ଶୋଇବୁ କହି ତମେ ଆମ ଉପରେ ଚଢିକି ଯାଅ, ଏ ବିରୋଧ ୱାର୍ଲଡ ଦେଖିବ ଯେ ଏମାନେ ଏତେ ନୃଶଂସ, ଲୋକମାନେ ରାସ୍ତାରେ ଶୋଉଛନ୍ତି, ଇଏ ତାଙ୍କ ଉପରେ ଚଢିକି ଯାଉଛନ୍ତି, ଏମାନେ ଧର୍ମ କଣ କରିବେ? ଆମେ ଏହା କରିବୁ, ଆମେ ତାଙ୍କ ସାଙ୍ଗେ ପାରିବୁନି।
ଠିକ ଅଛି, ସମୟ କମ ରହୁଛି,
କେବଳ ଗୋବର ମାଡ଼ ହବ, ଚଢିକି ଯା ଆମେ ଶୋଇବୁ।
କଥାଟା ସେଠି ନୁହେଁ, କଥାଟା ହଉଛି ଯେ ଆମକୁ ମୂଳ ଜିନିଷକୁ, ମୁଁ ବି ସମସ୍ତଙ୍କୁ କହିବି, ଆମେ ମୂଳ ଜିନିଷକୁ ଆମେ ଯଦି ଆମର ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କୁ ଆମେ ପଚାରୁନୁ ଏବଂ ସେମାନଙ୍କ ଭିତରେ ମଧ୍ୟ ଦି ଭାଗ ହେଇକି ରହିଛନ୍ତି, ସେମାନେ ଏକାଠି ହେଉନାହାନ୍ତି। ଆମେ ଶଙ୍କରାଚାର୍ଯ୍ୟଙ୍କୁ ଗାଳି ଦେଉଛୁ, ପୁଣି କହୁଛୁ ଶଙ୍କରାଚାର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଛୁ। ଆମେ ଗଜପତିଙ୍କୁ ସହଯୋଗ କରୁନୁ, ପୁଣି ତାଙ୍କ ପାଖରେ। ତେଣୁ ଆମ ଭିତରେ ଯେଉଁ ଆତ୍ମବିରୋଧ ରହିଛି ଆମ ଭିତରେ, ତାକୁ ଦୂର କଲେ କୌଣସି ଇସ୍କନ ବାଲା ପାଞ୍ଚଟା ମନ୍ଦିର କଲେ ବି ଆମର ପୁରୁଣା ମନ୍ଦିରକୁ ଟପି ପାରିବେ ନାହିଁ। ଆମର ସେଇ ଅଯୋଗ୍ୟତା ଅଛି ବୋଲିକିରି କୋରାପୁଟରେ ବହୁ ପଛରେ ମନ୍ଦିର ହେଇକିରି ବି ସେମାନେ କହୁଛନ୍ତି ସାବର ଶ୍ରୀକ୍ଷେତ୍ର, ଆଉ କୋଉଠି କହୁଛନ୍ତି ଇଏ ହେଉଛି ଅସଲ କ୍ଷେତ୍ର, ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆମର ପୁରୀରେ ଆସିଲା ଅରୁଣ ଖମ୍ବ ଆସିକିରି ମାତ୍ର 100 ବର୍ଷ ତଳେ ସ୍ଥାପିତ ହେଲା। ଆପଣ ଦେଖିବେ ସବୁ ଜାଗାରେ ବର୍ତ୍ତମାନ ଅରୁଣ ଖୁମ୍ବ ରହିଛି। ଏପରିକି ଗୋଟିଏ ପର୍ଟିକୁଲାର ଗୋଟେ ନିର୍ଦ୍ଦିଷ୍ଟ ଧର୍ମମତର ଲୋକମାନେ ସେମାନେ ମଧ୍ୟ ବନ୍ଦେ ପୁରୁଷୋତ୍ତମ କହିକିରି ଅଲଗା ଭାବରେ ତାଙ୍କର ଆନନ୍ଦ ବଜାର, ତାଙ୍କର ମହାପ୍ରସାଦ ବି କରୁଛନ୍ତି। ଏସବୁ ଆମେ ଭୁଲ କରିଛୁ, ଆମେ କାହିଁକି ବ୍ରିଟିଶ ବାଲାଙ୍କୁ କହିବୁ? ଆମେ ବର୍ତ୍ତମାନ ଆମେ ଯଦି ନିଜକୁ ଶୋଧନ କରିବୁ, ମୁଁ ଏବେ ବି ଜୋର ଦେଇ କହୁଛି ଯେ ଯେଉଁ ଜାଗାରେ ଦୀର୍ଘ ଦିନ ଧରି ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହେଇକିରି ପୂଜା ହେଇକି ଆସିଛନ୍ତି, ସେ ମୂର୍ତ୍ତି, ସେ ପୀଠର ଯୋଉ ମହିମା, ସେ ପୀଠର ଯୋଉ ଗାରିମା, ସେ ପୀଠର ଯୋଉ ଗୌରବ, ସେ ପୀଠର ଗୌରବ ଇଏ କଣ ଭୁବନେଶ୍ୱର ସହର?
ଡକ୍ଟର ରଥ, ସମୟ ସରିଯାଇଛି, କିନ୍ତୁ ଶେଷରେ ଏତିକି ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ବର୍ତ୍ତମାନ ସମୟରେ ପୁରୀରେ ଦ୍ୱିତୀୟ ଜଗନ୍ନାଥ ମନ୍ଦିରର କଥା ଏବଂ ଏ ବିବାଦ ଆରମ୍ଭ ହୋଇଛି, ଏ ବିବାଦକୁ ପ୍ରକୃତରେ ପ୍ରତ୍ୟେକ ସ୍ତରରେ ବିରୋଧ କରାଯିବାର ଆବଶ୍ୟକତା ମଧ୍ୟ ରହୁଛି। କାରଣ ପୁରୀ ଏଭଳି ଏକ କ୍ଷେତ୍ର ଯାହାକୁ ନେଇ ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବ କରନ୍ତି ଏବଂ ପ୍ରତ୍ୟେକ ଓଡ଼ିଆ ଯାହାକୁ ନେଇ ଗର୍ବିତ ଅନୁଭବ କରନ୍ତି ଦେଶ ତଥା ଦେଶ ବାହାରେ। ତେଣୁ ସମାନ ଜିନିଷ ଆମେ ଆମ ହାତରୁ ଖସିବାକୁ ଦବା ନାହିଁ ଏବଂ ଏଭଳି ଏକ ଚିତ୍ର ଆମେ ସାମ୍ନାକୁ ଆଣିବାକୁ ପଡ଼ିବ ଯେଉଁଠି ପ୍ରତ୍ୟେକଟି ଓଡ଼ିଆ ମିଶି ଗୋଟିଏ ସ୍ୱରରେ କହିବା ଦରକାର, ଏଠି ଦ୍ୱିତୀୟ ପୁରୀ ଏବଂ ଦ୍ୱିତୀୟ ଜଗନ୍ନାଥ ମନ୍ଦିରର ବିରୋଧ ହେବା ଦରକାର ଏବଂ ସମସ୍ତଙ୍କର ମତ ସେଠି ଏକ ହେବାର ଆବଶ୍ୟକତା ରହୁଛି। ଏଥିରେ କୌଣସି ପ୍ରକାର ଭିନ୍ନ ମତ ପୋଷଣ ହେବାର ଆବଶ୍ୟକତା ନାହିଁ।